ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲାମାନେ, ନବୋଦୟ ପରୀକ୍ଷା ଆଗକୁ ଆସୁଛି ଏବଂ ତାହାକୁ ତୁମମାନେ କେମିତି କ୍ୱାଲିଫାଏ କରିପାରିବ ନିହାତି ଭାବରେ ଜାଣି ରଖ। ଆଉ ପିଲେ, ବର୍ତ୍ତମାନର ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ଗଣିତର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରତ୍ୟେକ ବର୍ଷ ପଡ଼ିକି ଆସୁଛି, ଯାହା ଏ ବର୍ଷ ମଧ୍ୟ ଆସିବ। ଠିକ୍ ଅଛି, ତେଣୁକରି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ ପ୍ରଶ୍ନ ଦେଲା ପିଲେ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇଗୁଣ ହୋଇଯିବ? ଯେହେତୁ ଏ ଜାଗାରେ ସରଳ ସୁଧ ଆସିଲା ପିଲେ, ଆମ ମନରେ ଗୋଟିଏ ଫର୍ମୁଲା ଆମ ପାଖରେ ଥାଏ, ସେଇଟା କ'ଣ? I is equal to PTR by 100। ଏହି ଫର୍ମୁଲାଟିକୁ ଆପ୍ଲାଏ କରିକି ପିଲେ ଆମେ କ'ଣ କରିବା? ଏହି ନମ୍ବରଟିକୁ ସଲ୍ଭ କରିଦେବା। ତ ଆମକୁ କ'ଣ କହିଲା? ସରଳ ସୁଧରେ ମୂଳଧନ ଦୁଇ ଗୁଣ ହେଇଯିବ। ମନେକର ଆମେ କ'ଣ କରିବା? ମୂଳଧନକୁ ଆମେ 100 ଟଙ୍କା ନେବା। ଯଦି ମୂଳଧନ 100 ଟଙ୍କା ପିଲେ, ଦୁଇ ଗୁଣ ହେଲେ କେତେ ହେବ? 200 ଟଙ୍କା ହେବ। ମାନେ ଯଦି ଦୁଇ ଗୁଣା ହେଉଛି, ସୁଧ କେତେ ଟଙ୍କା ପାଇଲା ସେ? 100 ଟଙ୍କା ପାଇଲା। ତ ପିଲେ, I ଜାଗାରେ କେତେ ବସାଇବା ଆମେ? 100 ବସାଇବା। ପି ପ୍ରିନ୍ସିପାଲ, ମୂଳଧନ ଆମେ କେତେ ନେଇଥିଲେ? 100 ନେଇଥିଲେ। 100କୁ 100 ଲେଖିଦେବା। ତାପରେ ଟି ସମୟ ଆମକୁ ଦେଇଛି 16 ବର୍ଷ। ଆମେ କ'ଣ ବାର୍ଷିକ ହାର ଆମେ ଜାଣିନେ, ହାରକୁ ଆମେ ଏକ୍ସ ନେଇଯିବା ବାଇ 100। ପିଲେ, 100 100 କ୍ୟାନସେଲ୍ ହେଇଗଲା। 16, 16x is equal to 100। କେତେ ହେଲା ପିଲେ? 16x is equal to 100 ହେଲେ ଏକ୍ସ is equal to କେତେ ହେବ? 100 ଡିଭାଇଡ଼ ବାଇ 16। ଏଇଟାକୁ କାଟିଲେ କେତେ ହେବ ପିଲେ? 25 ବିଭକ୍ତକ 4, 4 ଚଉ 16 ଆଉ 25 ଚଉ 100। ଏଇଟାକୁ କଟିବନି, ତ 25 ବାଇ 4। ତ ଆମେ ପାଇଲେ କେତେ? 25 ବାଇ 4। ଏଇଟା କାହା ସାଙ୍ଗେ ସମାନ? ଏଇଟା ଅପସନ୍ ନମ୍ବର ବି ସଙ୍ଗେ ସମାନ। ଠିକ୍ ଅଛି ପିଲେ, ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ରେ କ'ଣ ଦେଲା? ଯଦି ଏକ ସମକୋଣୀ ତ୍ରିଭୁଜ ଲମ୍ବବତ୍ ଦୁଇଟି ବାହୁ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର, ତେବେ ଏହି ତ୍ରିଭୁଜର ପରିମିତି କେତେ? ଲମ୍ବ ମାନେ କ'ଣ ପିଲେ? ଏଇ ଦୁଇଟା ବାହୁ ଦେଲା କେତେ? ଗୋଟେ 5 ଦେଲା ଆଉ ଗୋଟେ 12 ଦେଲା। ଆମକୁ କ'ଣ ପଚାରିଲା? କର୍ଣ୍ଣ ପଚାରିଲା। ଏଇ ଜାଗାରେ ପିଲେ, ତୁମମାନେ ଜାଣିଥାଅ, ଗୋଟେ ପିଥାଗୋରସ ଉପପାଦ୍ୟ ଅଛି, ପିଥାଗୋରସ ସୂତ୍ର। ତ ପିଲେ, କର୍ଣ୍ଣର ଦୈର୍ଘ୍ୟ କେମିତି କଢ଼ାଯାଏ? H square is equal to P square plus B square. H is equal to କ'ଣ ହେବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ମାନେ କ'ଣ? ଏଇଟା ଏବଂ ଏଇଟାର ବର୍ଗ, ମାନେ ଆମେ କ'ଣ ସ୍କୋୟାର ବାହାର କରିବା, ତାର ବର୍ଗମୂଳ ନେଇଦେବା। 12ର ସ୍କୋୟାର କେତେ ପିଲେ? 144 ପ୍ଲସ୍ 5ର ସ୍କୋୟାର କେତେ ପିଲେ? 25, ତାର ରୁଟ୍। 144 ଆଉ 25 କେତେ ହେଲା? 169ର ରୁଟ୍ ଓଭର। ତ ଏଇଟା କାହାର, କେଉଁ ସଂଖ୍ୟାକୁ, ତାର କେଉଁ ସଂଖ୍ୟାର ବର୍ଗ ପିଲେ 169? ଏଇଟା ହେବ ତୁମର 13। ତ ଆନ୍ସର୍ କେତେ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଆସ ପିଲେ 58 ନମ୍ବର କୋଶ୍ଚିନ୍କୁ। ଯଦି 154 into 18 is equal to 2772 ହୁଏ, ତେବେ 27.72 divide by 1.8 is equal to dash। ଏଇଟାକୁ କ'ଣ କରିବା ପିଲେ? ଆମେ ଡେସିମାଲରେ ଅଛି, ତାକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। କେତେଟା ଦଶମିକ ପରେ ଦୁଇଟି ସଂଖ୍ୟା, ଦୁଇଟି ଶୂନ ଲାଗିଲା। ଡିଭାଇଡ଼ ବାଇ କେତେ? 100 ବାଇ 10। ପିଲେ, ଏଇଟା କ'ଣ ହେବ? ଏଇଟା ଉପରକୁ ପଳାଇବ 10, ଆଉ ଏଇଟା ତଳକୁ ଆସିବ। ତେଣୁକରି ଏଇ ଜାଗା, ଏଇ ଜିନିଷଟାକୁ ମୁଁ ଲେଖିପାରିବି ଓଭରଅଲ୍ 2772 into 10 by 100 into 18। 10 ଦଶା 100 ପିଲେ। ଏଇଟାକୁ କାଟିବା, 2 9 18, 2 1 2, 2 3 6, 2 2 ଅଷ୍ଟା 16, 2 ଶୂନ 12। ତାପରେ ଆଉ କାଟି ହେବ କି? 9 1 9, 9 ପଞ୍ଚା 45, ତାପରେ 9 ଚଉ 36। କେତେ ବାହାରିଲା ପିଲେ? 154 ବାଇ 10। ତ ଏଇ ଜାଗାରେ ଗୋଟେ ଶୂନ ଅଛି, ମାନେ କେଉଁ ଜାଗାରେ ପଏଣ୍ଟ ପଡ଼ିବ ପିଲେ?
15.4 ଏଇ ଜାଗାରେ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେନ୍ ଯିବା ପିଲା ଆମେ ନେକ୍ସଟ କୋଶ୍ଚିନ୍କୁ। ହଁ, କୋଶ୍ଚିନ୍ଟା ଥିଲା, ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି। କେତେ ଇନିଂସରେ ପିଲେ? 24ଟି ଇନିଂସରେ ସେ ହାରାହାରି 28 ରନ୍ କରିଛି, ମାନେ ଟୋଟାଲ୍ ରନ୍ କେତେ କରିଛି ପିଲେ? 24 into 28 is equal to କେତେ? 672। ଠିକ୍ ଅଛି, ମାନେ ସେ ଟୋଟାଲ୍ 672 ରନ୍ କଲା। ତେବେ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ 29 ହେଇଯିବ? ଆମେ କ'ଣ କରିବା? 25 ଇଣ୍ଟୁ 29 କରିଦେବା। 25 ଇଣ୍ଟୁ 29 କେତେ ହେବ ପିଲେ? 25 ଇଣ୍ଟୁ 29 ହେଇଯିବ ପିଲେ 725। ଏଇଥିରୁ କାଟିଦେଲେ ପିଲେ ଆମର ସ୍କୋର ଜଣାପଡ଼ିଯିବ। 725ରୁ 672 ଗଲେ କେତେ ପିଲେ? 53। ତ ସେ କେତେ ରନ୍ କରିବ? ସେ 53, ଏଇଟା 35 ଦେଇଛି, ଏଇ ଜାଗାରେ ଅପସନ୍ ନମ୍ବର ଡି 53 ହେବ ରାଇଟ୍ ଆନ୍ସର୍। ଦେନ୍ ଆସ ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଟିଏ ସ୍କୁଲରେ 5 ଭାଗରୁ 3 ଭାଗ ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କର ସଂଖ୍ୟା ହେଉଛି 800। ତେବେ ବାଳକମାନଙ୍କର ସଂଖ୍ୟା କେତେ? ପିଲେ ଦେଖ, 5 ଭାଗରୁ 3 ଭାଗ ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କର ସଂଖ୍ୟା 800। ମାନେ କ'ଣ? 5 ଭାଗରୁ 3 ଭାଗ ଯଦି ବଏଜ୍, ମାନେ 2 ଭାଗ କେତେ? ଝିଅମାନେ। ତ 2 ଭାଗ ସମାନ ହେଉଛନ୍ତି କେତେ? 800। 2 ଭାଗ ସମାନ ଯଦି 800, 1 ଭାଗ ସମାନ 400। ତ ବାଳକମାନେ କେତେ ଥିଲେ? 3 ଭାଗ, ତ 4 ତିରି 1200, 1200 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ଏମିତି ହିଁ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇକି ରଖ। ଧନ୍ୟବାଦ।